ଫାଇନାଲ ରିଜଲ୍ଟ ଅନୁସାର ଅଳକା ମହାନ୍ତି ଫ୍ରମ୍ ବିଜେଡି ଲିଡ୍ କରୁଛନ୍ତି with against Kishore Chandra Patel of Indian National Congress by 66,122 votes.
ବ୍ରଜରାଜନଗରକୁ ମିଳିଲା ନୂଆ ଏମଏଲଏ। ଶାସକ ବିଜେଡିର ବୃହତ ବିଜୟ। ବିଧାୟିକା ହେଲେ ଅଳକା ମହାନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ କଲେ ପରାସ୍ତ। ଅଳକା ମହାନ୍ତି 66,122 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଅଳକାଙ୍କୁ ମିଳିଛି 93,953 ଖଣ୍ଡ ଭୋଟ। ବିଜୟୀ ହେବା ପରେ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶୋନ୍ମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବି, ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବି ବୋଲି କହିଛନ୍ତି ବିଧାୟିକା ଅଳକା ମହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଯୋଗୁଁ ହିଁ ଆଜି ଏଇଟା ସମ୍ଭବ ହେଇପାରୁଛି। ନିଶ୍ଚିତ ଭାବରେ ବହୁତ ଖୁସି। ଆଉ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୁଁ ଆମ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା କରିବି। ଯେଉଁ କାମ ମାନେ ଆଗ ଦରକାର ଥିବ, ଯେଉଁଟା ବହୁତ ଜରୁରୀ ଥିବ, ସେଇଟାକୁ ନିଶ୍ଚିତ ଭାବରେ ଆଗ କରିବି। ଆସ୍ତେ ଆସ୍ତେ ମୁଁ ପୂରଣ କରିବି ସବୁ କାମ।
ସେପଟେ ବ୍ରଜରାଜନଗର ଉପନିର୍ବାଚନରେ ପରାସ୍ତ ହୋଇଛନ୍ତି ପ୍ରମୁଖ ବିରୋଧୀ ବିଜେପି ଓ କଂଗ୍ରେସ। ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ ମିଳିଛି 27,831 ଖଣ୍ଡ ଭୋଟ। ବିଜେପିର ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କୁ ମିଳିଛି 22,630 ଖଣ୍ଡ ଭୋଟ। ସରକାରୀ କଳକୁ ବ୍ୟବହାର କରି ଶାସକ ଦଳ ବିଜୟୀ ହୋଇଛନ୍ତି। ବ୍ୟାପକ ଟଙ୍କା କାରବାର ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବ୍ରଜରାଜନଗରକୁ ମିଳିଲା ନୂଆ ବିଧାୟକ। ବିଜୟୀ ପ୍ରାର୍ଥୀ ଅଳକା ମହାନ୍ତି ବିଧାୟିକା ହେବା ପରେ ସମସ୍ତ ଶ୍ରେୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ସେପଟେ ନବୀନ ପଟ୍ଟନାୟକ ଅଳକାଙ୍କୁ ଶୁଭେଚ୍ଛା ଜଣାଇବା ସହ ନିଷ୍ଠାପର ଭାବେ କାମ କରିଥିବା ସମସ୍ତ କର୍ମୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଏହି ବିଜୟ ଆମର ସେବା ସଂକଳ୍ପକୁ ଆହୁରି ଦୃଢ଼ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ପ୍ରଶାନ୍ତ ଦାସ ଓ ବ୍ରଜରାଜନଗରରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ବଡ଼ ଖବର।